ବିରାଜମାନ ହୋଇଛନ୍ତି ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶ। ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା ପାଇଁ ଗାଁରୁ ସହର ସବୁଠି ଉତ୍ସବ ମୁଖର। ଭଗବାନ ଗଣେଶଙ୍କ ପୂଜାର୍ଚ୍ଚନା ପାଇଁ ଚାରିଆଡ଼େ ଉତ୍ସାହ ଦେଖାଯାଇଛି। ସ୍କୁଲ, କଲେଜ, କାର୍ଯ୍ୟାଳୟ, ବଜାରରେ ଗଣେଶ ପୂଜାର ଆୟୋଜନ ହେଉଛି। ଗଣେଶ ଚତୁର୍ଥୀ ଅବସରରେ ଛାତ୍ରଛାତ୍ରୀ ଉପବାସ କରିବାର ପରମ୍ପରା ରହିଛି। ବିଦ୍ୟାଦାତା ପ୍ରଭୁ ଶ୍ରୀ ଗଣେଶଙ୍କୁ ପୂଜାର୍ଚ୍ଚନା କରି ଆଶିଷ ଲାଭ କରିଥାନ୍ତି ଛାତ୍ରଛାତ୍ରୀ। ସ୍କୁଲ ଓ କଲେଜଗୁଡ଼ିକରେ ଗଣେଶ ପୂଜା ଲାଗି ଛାତ୍ରଛାତ୍ରୀମାନେ ବ୍ୟାପକ ପ୍ରସ୍ତୁତି ସର୍ବଦା କରିଥାନ୍ତି। ସେହିଭଳି ଭୁବନେଶ୍ୱର ଉପକଣ୍ଠ ଧଉଳି ଶାନ୍ତିସ୍ତୂପ ନିକଟସ୍ଥ ଧଉଳି ଚାରୁକଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭଙ୍ଗା ଅଭଡ଼ା କୁଡୁଆରେ ଗଢ଼ିଛନ୍ତି ପ୍ରଭୁ ଗଜାନନଙ୍କ ନିଆରା ମୂର୍ତ୍ତି। ଏହି ମୂର୍ତ୍ତିକି ଗ୍ରାମୀଣ ପରିବେଶ ପରି ସଜାଇ ପୂଜା କରିଛନ୍ତି ଛାତ୍ରଛାତ୍ରୀ। ଏହି ନିଆରା ମୂର୍ତ୍ତି ପାଇଁ 10,000ରୁ ଅଧିକ ଭଙ୍ଗା ଅବଡ଼ା କୁଡୁଆ, କାଗଜ ପେଟି, କାଗଜ, ଅଠା ଓ ପ୍ରାକୃତିକ ରଙ୍ଗ ବ୍ୟବହାର କରି ନିର୍ମାଣ କରାଯାଇଛି ପ୍ରତିମୂର୍ତ୍ତି। ମହାବିଦ୍ୟାଳୟର 9 ଜଣ ଶିଳ୍ପୀ ଛାତ୍ରଛାତ୍ରୀମାନଙ୍କୁ ଏହି ମୂର୍ତ୍ତି ନିର୍ମାଣ କରିବାକୁ 10 ଦିନ ସମୟ ଲାଗିଥିଲା। ଦୀର୍ଘ 18 ବର୍ଷ ଧରି ଛାତ୍ରଛାତ୍ରୀମାନେ ଏହିପରି ଇକୋ ଫ୍ରେଣ୍ଡଲି ମୂର୍ତ୍ତି ତିଆରି କରି ସମାଜକୁ ପ୍ରକୃତିର ସୁରକ୍ଷା ପାଇଁ ବାର୍ତ୍ତା ଦେଉଛନ୍ତି। ଗଣେଶ ଚତୁର୍ଥୀର ମହତ୍ତ୍ୱ ଧାର୍ମିକ, ସାମାଜିକ ଓ ସାଂସ୍କୃତିକ ବିଶ୍ୱାସ ସହିତ ଜଡ଼ିତ। ଏହି ପର୍ବ ଭଗବାନ ଗଣେଶଙ୍କୁ ପୂଜା କରିବାର ସୁଯୋଗ ପ୍ରଦାନ କରେ, ସମସ୍ୟା ଦୂର କରିବାରେ ସାହାଯ୍ୟ କରେ ଓ ସମାଜରେ ଏକତା ଓ ପ୍ରେମର ଭାବନା ପ୍ରତିଷ୍ଠା କରେ।
ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେମାନେ ପ୍ରତିବର୍ଷ ନୂଆ କନସେପ୍ଟକୁ ନେଇକି ଆମର ଇକୋ ଫ୍ରେଣ୍ଡଲି ମୂର୍ତ୍ତି ତିଆରି କରିଥାନ୍ତି ଏବଂ ପୂଜା ହେଇଥାଏ। ତ ଏ ବର୍ଷ ଛାତ୍ରଛାତ୍ରୀମାନେ ସେମାନେ ଭାବିଲେ ଯେ ଆମେ ଗୋଟେ ଯେଉଁ ଜଗନ୍ନାଥ ସଂସ୍କୃତି ସହିତ ସମ୍ପର୍କ ଥିବା ଏବଂ ମା ଲକ୍ଷ୍ମୀଙ୍କର ଭଣ୍ଡାର ଯେଉଁ ଅଭଡ଼ା କୁଡ଼ୁଆ ସବୁ ବାହାରୁଛି, ସୋ ସେଇ କନସେପ୍ଟରୁ ଜଗନ୍ନାଥ ସଂସ୍କୃତି ରିଲେଟ୍ କରିବା ପାଇଁ ସେମାନେ ଅଭଡ଼ା କୁଡ଼ୁଆକୁ ନେଲେ, ଯେଉଁଟାକି ଆମେ ପରିତ୍ୟକ୍ତ ଅବସ୍ଥାରେ ତାକୁ ଇଏ କରିଥାଉ। ତାକୁ ନେଇକି ଯେମିତି ବର୍ଜ୍ୟବସ୍ତୁ ଆମେ ଆବର୍ଜନା ବା ଯାହା ଆମେ ପରିତ୍ୟକ୍ତ କରିଦେଇଥାଉ ଯେଉଁ ବସ୍ତୁ, ସେଥିରୁ ସେମାନେ ଗଣେଶଙ୍କୁ ତିଆରି କରିବା ପାଇଁ ଚିନ୍ତା କଲେ ଏବଂ ସେମାନେ କୁଡ଼ୁଆ ସଂଗ୍ରହ କରିକି ସେ କାମ କରିଛନ୍ତି ଏବଂ ଖୁବ୍ ସୁନ୍ଦର ହେଇଛି ସେ ମୂର୍ତ୍ତି। ଯେମିତି ଆମର ଜଗନ୍ନାଥଙ୍କ ସହିତ ଗଣେଶଙ୍କର ସମ୍ପର୍କ ରହିଛି, ଦେବଦେବ ମାନେ ଅଗ୍ରପୂଜ୍ୟ ଗଣେଶ ଏବଂ ଆମ ଓଡ଼ିଶାର ଜଗନ୍ନାଥ, ତାକୁ ମିଶେଇକି ପିଲାମାନେ କରିଛନ୍ତି।
ଫାଷ୍ଟ ଆମେ ନଡ଼ାରେ ମୂର୍ତ୍ତି ବାନ୍ଧିଲୁ। ତାପରେ ଗୋଟେ ଆମେ ଲେଆଉଟ୍ ବାହାର କରିଲୁ। ସାର୍ କହିଲେ କ'ଣ କେମିତି, ଆମେ ସାର୍ଙ୍କୁ ପଚାରିଲୁ, ସାର୍ କ'ଣ କହିଲେ? ସାର୍ କହିଲେ ନା କଡ଼ୁଆରେ ତିଆରି କଲେ ଭଲ ହେବ। କଡ଼ୁଆ ଆଣିଲୁ ଆମେ, ଆଣି ତାକୁ ଭାଙ୍ଗି ଛୋଟ ଛୋଟ ପିସ୍ କରି ତାକୁ ଆମେ ଅଠାରେ, ମଇଦା ଅଠାରେ, ଆଉ କୌଣସି ଅଠାରେ ଆମେ ୟୁଜ୍ କରୁନାହୁଁ, ମଇଦା ଅଠାରେ ୟୁଜ୍ କରି ଆମେ ବସେଇ ଦେଉ ଗୋଟେ ଗୋଟେ କରି। ଆମକୁ ଲାଗିଛି 15 ଦିନ ପାଖାପାଖି ଆମକୁ ଲାଗିଛି। ପିଲା ଆମର 9 ଜଣ, 8 9 ଜଣ ପିଲା। ଆମେ 10 ଦିନ ପୁରା ରହିଛୁ କଲେଜରେ। ରହି ଆମେ ଗୋଟେ ଗୋଟେ ପିସ୍ କରି ବସେଇ ଆଗେ ନଡ଼ା ବାନ୍ଧିଲୁ, ତାପରେ ମାଟି ଦେଲା ପରେ ଶୁଖିଲା ଶୁଖେଇ, ଶୁଖିଲା ପରେ ଆମେ ବସେଇ ଦେଉ ଗୋଟେ ଗୋଟେ କରି।
ଭୁବନେଶ୍ୱରରୁ ମଧୁସୂଦନ ଦାସଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।